ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁମାନେ କି ବିଶେଷ କରି ପିଏମ୍ କିସାନ ଏବଂ ସିଏମ୍ କିସାନର କୌଣସି କାରଣବଶତଃ ଆପଣମାନଙ୍କର ଟଙ୍କା ମିଳୁନାହିଁ। ୟା ଛଡ଼ା ପିଏମ୍ କିସାନ ଏବଂ ସିଏମ୍ କିସାନକୁ ନେଇ ବର୍ତ୍ତମାନ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଆପଣମାନଙ୍କର ରହୁଛି ଯେ ଯେଉଁମାନଙ୍କର ସିଏମ୍ କିସାନରେ ନାମ ଲିଷ୍ଟରେ ଅଛି, ସେମାନେ ପିଏମ୍ କିସାନ ଆବେଦନ କରିବେ କି ନାହିଁ, ବା ଯେଉଁମାନେ ଉଭୟ ପିଏମ୍ କିସାନ କି ସିଏମ୍ କିସାନର ଟଙ୍କା ପାଉନାହାନ୍ତି, ସେମାନେ କେମିତି ଆବେଦନ କରିବେ, ଏହିପରି ବହୁତ ସାରା ଡାଉଟ୍ ଆପଣମାନଙ୍କର ରହୁଛି। ତ ଆଜିର ଏହି ଭିଡ଼ିଓରେ ସେଇ ସବୁ ଡାଉଟ୍ କ୍ଲିୟର କରିବି ଏବଂ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ ବର୍ତ୍ତମାନ ପ୍ରତ୍ୟେକ ଜିପି ୱାଇଜ୍ ପିଏମ୍ କିସାନର ସାଚୁରେସନ୍ ଡ୍ରାଇଭ୍ ଚାଲିଛି। ଅର୍ଥାତ୍ ସରକାରୀ ସ୍ତରରେ ଯେଉଁମାନେ ରହିଛନ୍ତି ଆମର ଅଫିସରମାନେ, ସେମାନେ ଆପଣମାନଙ୍କର ଜିପିକୁ ଯାଇ ବା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭିଲେଜ ୱାଇଜ୍ ଯାହାକି ଗୋଟେ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ଯେଉଁଥିରେ କି ସମସ୍ତଙ୍କର ପିଏମ୍ କିସାନର ଯେଉଁମାନଙ୍କର ରିଜେକ୍ଟ ହେଇଛି ବା ଏନ୍ପିସିଆଇ କ୍ଲିୟରାନ୍ସ ନାହିଁ, ଲ୍ୟାଣ୍ଡ ସିଡ଼ିଂ ନାହିଁ, ଏଇଭଳି ସମସ୍ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ତାଙ୍କ ସଲ୍ୟୁସନ୍ ଆସିଛି। ଏବଂ ମୋ ପାଖରେ ମଧ୍ୟ ଆପଣମାନଙ୍କୁ ଗୋଟେ ଲିଷ୍ଟ ମଧ୍ୟ ଦେଖେଇବି, ଯାହାକି ପ୍ରତି ଜିଲ୍ଲାର ଲିଷ୍ଟ ମଧ୍ୟ ଆପଣମାନେ କେମିତି ପାଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସର୍ବପ୍ରଥମେ ଦେଖନ୍ତୁ, ଆମର ପୂର୍ବରୁ ଯଦି ଆମେ ଦେଖିବା, ଆମର ଚାଷୀମାନଙ୍କୁ ଦୁଇଟି ଟଙ୍କା ମିଳୁଥିଲା। ଗୋଟିଏ ରହିଥିଲା କାଳିଆ ଯୋଜନା ଏବଂ ସେକେଣ୍ଡରେ ରହିଥିଲା ପିଏମ୍ କିସାନ ଯୋଜନା। ତ ଏଇ କାଳିଆ ଯୋଜନାରେ କେବଳ ଓଡ଼ିଶାର କୃଷକମାନଙ୍କୁ, ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିଲେ, ସେମାନଙ୍କୁ ଟଙ୍କା ମିଳୁଥିଲା। ତା ଛଡ଼ା ଭୂମିହୀନ କୃଷକମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସହାୟତା ମିଳୁଥିଲା। କିନ୍ତୁ ଯଦି ଆମେ ପିଏମ୍ କିସାନ ଯୋଜନା କଥା କହିବା, ଯେଉଁଟାକୁ ଆମର ରହିଛି ଓଡ଼ିଶା ସରକାରଙ୍କର ନୁହେଁ, କେନ୍ଦ୍ର ସରକାରଙ୍କ ତରଫରୁ କିସାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ ସରକାରଙ୍କ ତରଫରୁ କେବଳ ଯେଉଁମାନଙ୍କର ଜମି ଅଛି, ସେଇଟା ଆପଣମାନଙ୍କର କ୍ଷୁଦ୍ର ବା ନାମମାତ୍ର ଚାଷୀ ହୁଅନ୍ତୁ ବା ଆପଣମାନଙ୍କର ଯାହାକି ରହିଛନ୍ତି ବୃହତ ଚାଷୀ, ଲାର୍ଜ ଏବଂ ମାର୍ଜିନାଲ ଫାର୍ମର ହେଲେ ମଧ୍ୟ ସେମାନଙ୍କୁ ପିଏମ୍ କିସାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। କିନ୍ତୁ ବର୍ତ୍ତମାନ ଯାହାକି କାଳିଆ ଯୋଜନା ପରିବର୍ତ୍ତନ ହେଇ ସିଏମ୍ କିସାନ ହେଇଯାଇଛି ଏବଂ ଯେଉଁ ପିଏମ୍ କିସାନ ଥିଲା, ତାହା ପୂର୍ବପରି ପିଏମ୍ କିସାନ ରହିଛି। ତେଣୁ ଏଇଠି ଆପଣମାନଙ୍କର ଦୁଇଟା କନଫ୍ୟୁଜନ୍ ଆସିଥାଏ। ଗୋଟିଏ ଦେଖନ୍ତୁ, ଯାହାକି ଯେଉଁମାନେ ସିଏମ୍ କିସାନର ଲିଷ୍ଟରେ ନାମ ଅଛି ବା ଯେଉଁମାନେ ପୂର୍ବରୁ କାଳିଆ ଯୋଜନା ପାଉଥିଲେ କିନ୍ତୁ ପିଏମ୍ କିସାନ ପାଉନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ଗୋଟେ ଅସୁବିଧା, ଯାହାକି ଯେଉଁମାନଙ୍କର ସିଏମ୍ କିସାନ ମିଳୁଛି କିନ୍ତୁ ପିଏମ୍ କିସାନ ମିଳୁନାହିଁ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ନୂତନ ନିୟମ ଅନୁସାରେ ତାର ମଧ୍ୟ ପିଡିଏଫ୍ ଆପଣମାନେ ଏଠାରେ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି, ଯେଉଁଥିରେ କି ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ କୁହାଯାଇଛି ଯେ ଆପଣମାନଙ୍କୁ ଯଦି ପିଏମ୍ କିସାନର ଲାଭ ପାଇବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ ପଞ୍ଜୀକରଣ। ଦେଖନ୍ତୁ, ପିଏମ୍ କିସାନ ଏବଂ ସିଏମ୍ କିସାନ ନିମନ୍ତେ ଆପଣମାନେ କେବଳ ଗୋଟିଏ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତାର ଦେଖନ୍ତୁ, ପଞ୍ଜୀକରଣର ନିର୍ଦ୍ଦେଶାବଳୀ ମଧ୍ୟ ଏଠି ରହିଛି। ଆପଣମାନଙ୍କୁ ଡାଉନଲୋଡ଼୍ କରି ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଯେଉଁଥିରେ କି ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ ଏଠି ଲେଖାଯାଇଛି ଯେ ପିଏମ୍ କିସାନ ଏବଂ ସିଏମ୍ କିସାନର ଯେଉଁଟା ଆପଣମାନଙ୍କର ପୋର୍ଟାଲ ଥିଲା, ସେଇ ପୋର୍ଟାଲକୁ ବର୍ତ୍ତମାନ ଭାଇସ୍ ଭର୍ସା କରିଦିଆଯାଇଛି। ଅର୍ଥାତ୍ ଯଦି ଆପଣ ସିଏମ୍ କିସାନରେ ଆପ୍ଲାଏ କରୁଛନ୍ତି, ଆପଣମାନେ ପିଏମ୍ କିସାନ ପାଇପାରିବେ। କିନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁଟାକି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ, ଯେଉଁଟାକି ଆମର କୃଷକ ଓଡ଼ିଶା ପୋର୍ଟାଲରେ ଲ୍ୟାଣ୍ଡ ସିଡ଼ିଂ ଥିବା ଦରକାର, eKYC ଆପଣମାନେ କରିଥିବେ ଏବଂ NPCI seeding status, ଅର୍ଥାତ୍ ଆଧାର ଏବଂ ବ୍ୟାଙ୍କ ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣମାନଙ୍କର ଏଇଟା ରହିଛି, ତାହେଲେ ଆପଣମାନଙ୍କର କ'ଣ ହେବ ନା ଆପଣମାନେ ସିଏମ୍ କିସାନରେ ଆପ୍ଲାଏ କରିଦେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ପିଏମ୍ କିସାନରେ ମଧ୍ୟ ଆପଣମାନଙ୍କର ଲିଷ୍ଟଟି ଅଟୋମେଟିକ୍ ହେଇଯିବ। ଏବଂ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ପିଏମ୍ କିସାନ କେଉଁମାନେ ପାଇପାରିବେ ନାଇଁ medium large farmer shall get benefit under PM Kisan। ଅର୍ଥାତ୍ ଯେଉଁମାନେ ସିଏମ୍ କିସାନ ପାଉଛନ୍ତି, ସେମାନେ ତ ପିଏମ୍ କିସାନ ପାଇପାରିବେ। ତା ଛଡ଼ା ଯେଉଁ ମିଡ଼ିୟମ୍ ଏବଂ ଲାର୍ଜ ଫାର୍ମର ରହିଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିସାନରେ ଯାହାକି ଟଙ୍କା ମିଳିପାରିବ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା, ଯେଉଁମାନେ ସିଏମ୍ କିସାନ ପାଉଛନ୍ତି, ସେମାନେ ପିଏମ୍ କିସାନର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଯେହେତୁ ସିଏମ୍ କିସାନ ପାଇଛନ୍ତି, ପିଏମ୍ କିସାନ ପାଇନାହାନ୍ତି, ବହୁତ ସାରା ହିତାଧିକାରୀ ରହିଛନ୍ତି, କ'ଣ କରୁଛନ୍ତି ନା ସେମାନେ ପିଏମ୍ କିସାନ ପାଇଁ ଆବେଦନ କରୁଛନ୍ତି। ତ ପିଏମ୍ କିସାନ ପୋର୍ଟାଲରେ ଯଦି ଆପଣମାନେ ଆବେଦନ କରୁଛନ୍ତି, କିନ୍ତୁ ଆବେଦନ କଲା ପରେ ଆପଣମାନଙ୍କର କ'ଣ ହେଉଛି ନା ସେଠି ଫର୍ମଟି ଆପଣମାନଙ୍କର ରିଜେକ୍ଟ ହେଇଯାଉଛି। ପୁରା ମ୍ୟାକ୍ସିମମ୍ ଯେତେ ଜଣ ବି ଆବେଦନ କରୁଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ରହୁଛି, ନହେଲେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଉଛି। ତେଣୁ ଆପଣମାନେ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କଲ୍ ସେଣ୍ଟରକୁ ମଧ୍ୟ କଲ୍ କରିଥିଲି, ଯେଉଁଟା ରହିଛି 155333। ସେ ନମ୍ବର କ୍ଲିକ୍ କଲ୍ କଲା ପରେ ସେମାନେ ମଧ୍ୟ କହିଛନ୍ତି, ଯଦି ଆପଣମାନେ ସିଏମ୍ କିଷାନର ଟଙ୍କା ପାଉଛନ୍ତି ଏବଂ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଓକେ ଅଛି ଏବଂ ଆପଣମାନଙ୍କର ଯାହାକି eKYC complete ଅଛି ଏବଂ ଆପଣମାନେ DBT active କରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଷ୍ଟାଟସ୍ ବା ସ୍ଥିତି ଯାହା ରହିଛି, ସେଇଟା ଆପଣମାନଙ୍କୁ ଏଠି ଚେକ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଡିଟେଲ୍ସ ଅପଡ଼େଟ୍ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଆପଣମାନେ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି। କାରଣ ଦେଖନ୍ତୁ, ଆପଣମାନେ ବହୁତ ସାରା ଯେହେତୁ କମେଣ୍ଟ କରୁଛନ୍ତି, ଆପଣମାନଙ୍କର ଯାହାକି ପ୍ରଥମ ଯେଉଁ ଡାଉଟ୍ଟା ରହୁଛି, ତାହା କ୍ଲିୟର କରିବା ପାଇଁ ପଡ଼ିବ। ତେଣୁ ସର୍ବପ୍ରଥମେ ଏଠି ଆପଣମାନେ ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଇ ନିଜ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ସିଏମ୍ କିଷାନରେ ଆପଣମାନଙ୍କର ନାମ ଅଛି କି ନାହିଁ। ଯଦି ସିଏମ୍ କିଷାନରେ ଆପଣମାନଙ୍କର ନାମ ଅଛି, ତାହେଲେ ଆପଣମାନେ ପିଏମ୍ କିଷାନ ମଧ୍ୟ ପାଇଯିବେ। କାରଣ ଦେଖନ୍ତୁ, ଏଠି ଦୁଇଟା ପୋର୍ଟାଲକୁ ମର୍ଜ କରାଯାଇଛି, ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନ ମର୍ଜ କରାଯାଇଛି। ଏଇଟା ଗୋଟେ ଗଲା। ତ ଯେଉଁମାନଙ୍କର ସ୍ଥିତି ଆପଣମାନେ ଚେକ୍ କରିବେ, ଯଦି eKYC ସ୍ଥିତି ମଧ୍ୟ ଆପଣମାନଙ୍କୁ ଏଠି ଚେକ୍ କରିବା ପାଇଁ ପଡ଼ିବ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣମାନେ ଆଧାର କାର୍ଡ଼ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇ ଆପଣମାନଙ୍କର eKYC କରିପାରିବେ। ଏଇଟା ଗୋଟିଏ ଗଲା ଆପଣମାନଙ୍କର eKYC complete କରିବା ପାଇଁ। ଦେଖନ୍ତୁ, ଦୁଇଟା ଅପଡ଼େଟ୍ ଯାହାକି ଆପଣମାନଙ୍କର କ୍ଲିଅର୍ ହେଇଗଲା, ଯେଉଁଟାକି ସିଏମ୍ କିଷାନ ଏବଂ ପିଏମ୍ କିଷାନ ପାଇଁ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କର ପିଏମ୍ କିଷାନରେ ନାଁ ଯଦି ନାହିଁ, ତାହେଲେ ସିଏମ୍ କିଷାନ ଆପଣମାନେ ପାଉଥିଲେ ଅଟୋମେଟିକ୍ ଆପଣମାନଙ୍କ ଲିଷ୍ଟରେ ନାଁ ଆସିଯିବ ବୋଲି ଯାହାକି ଉଚ୍ଚସ୍ତରର ବୈଠକରେ ମଧ୍ୟ କୁହାଯାଇଛି। ଏବେ ଦେଖନ୍ତୁ, ଯେଉଁମାନଙ୍କର ପୂର୍ବରୁ ପିଏମ୍ କିଷାନ ଟଙ୍କା ଆସୁଥିଲା କିନ୍ତୁ ବର୍ତ୍ତମାନ ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ନେଇ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମୁଁ ଅଲରେଡ଼ି ପୂର୍ବରୁ ପ୍ରୋଭାଇଡ଼ କରିଛି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ସେସବୁ କାମ କରିନାହାନ୍ତି, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଦେଖନ୍ତୁ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯେଉଁଟାକି କୌଣସି ବି ଚ୍ୟାନେଲରେ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ କି କୌଣସି ବି ଚ୍ୟାନେଲର କେଉଁ ବି ଲୋକ ନାହାନ୍ତି ଯେ ଆପଣମାନଙ୍କୁ ଅପଡ଼େଟ୍ ଦେବ। କାରଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ମୁଁ ନେଇ ଆସୁଛି, ସେଇଟା କୌଣସି ଗୋଟିଏ ଯାହାକି ଉପର ଯେଉଁ ରହିଛନ୍ତି ଆମର ଅଫିସରମାନଙ୍କ ସହିତ ବା ସମସ୍ତଙ୍କର ଯେଉଁମାନଙ୍କର ଡାଟା ସବୁ ବାହାରୁଛି, ନୋଟିସ୍ ସବୁ ବାହାରୁଛି, ସେସବୁ ଆପଣମାନଙ୍କ ପାଇଁ କଲେକ୍ଟ କଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆସିଛି। ତ ବର୍ତ୍ତମାନର ଯେଉଁ ଅପଡ଼େଟ୍ଟି ରହିଛି, ଆପଣମାନଙ୍କୁ କୁହାଯାଇଥିଲା ଆଜି ସକାଳେ ଯେଉଁ ମଧ୍ୟ ଗୋଟେ ଅପଡ଼େଟ୍ ଦେଇଥିଲି, ଯାହାକି 7 ନଭେମ୍ବର ସୁଦ୍ଧା ଯେଉଁମାନେ ପିଏମ୍ କିଷାନରେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ କିନ୍ତୁ ତାଙ୍କର eKYC ବା NPCI seeding ଭୁଲ ଥିଲା, ସେମାନଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ। ତ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଏଇ ନୋଟିସଟି ଯେଉଁଟା ଆସିଛି ଆପଣମାନଙ୍କର Office of the Chief District Agriculture Officer, Kalahandi, ଅର୍ଥାତ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଲେଟର୍ ଆସିଛି, ଯେଉଁଥିରେ ଦେଖନ୍ତୁ 1 ତାରିଖ ଦିନ ଏଇଟା ପବ୍ଲିଶ ହେଇଛି, ଯେଉଁଥିରେ କ'ଣ କୁହାଯାଇଛି ନା ଯେଉଁମାନଙ୍କର ପିଏମ୍ କିଷାନର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଦେଖନ୍ତୁ, NPCI seeding ଏବଂ eKYC updation, land seeding, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଯାହାକି ଡ୍ରାଇଭ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଏଇ ଡ୍ରାଇଭ୍ଟି ଯାହାକି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆମର ଡିଷ୍ଟ୍ରିକ୍ଟର ଯେଉଁମାନେ ରହିଛନ୍ତି ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆପଣମାନଙ୍କର ପିଏମ୍ କିଷାନର ଗୋଟେ ସ୍ପେଶାଲ ଡ୍ରାଇଭ୍ GP wise ଆରମ୍ଭ ହେବ ଏବଂ ପ୍ରତି ବ୍ଲକ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଡେଟ୍ ରଖାଯାଇଛି। ତ ସେଇ ଡେଟ୍ ଅନୁସାରେ ଆପଣମାନଙ୍କୁ ଯାହାକି ଏଇ ସେଚୁରେସନ୍ ଡ୍ରାଇଭ୍ ବର୍ତ୍ତମାନ ଚାଲୁ ରହିବ। ଏବଂ ତ ସେଇ ସେଚୁରେସନ୍ ଡ୍ରାଇଭ୍ ପାଇଁ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଯେଉଁ ଜିପିରେ ରହିଛନ୍ତି VLW, ତାଙ୍କ ସହିତ ଆପଣମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ସେ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେବେ ଯେ ଆପଣମାନଙ୍କ ଜିପିରେ କେବେ ଏହି ପ୍ରୋଗ୍ରାମ୍ ଆରମ୍ଭ ହେବ, ଯାହାଦ୍ୱାରା କି ଆପଣମାନେ NPCI clearance ଦେଇପାରିବେ ଏବଂ eKYC complete ନଥିଲେ eKYC complete କରିପାରିବେ ଏବଂ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ପ୍ରୋବ୍ଲେମ୍ ଥିଲେ ଆପଣମାନଙ୍କର ଏଗ୍ରିକଲଚର ଅଫିସର ମଧ୍ୟ ଏଇ କ୍ୟାମ୍ପରେ ଯାଇକି ଜଏନ୍ ହେବେ, ଯାହାଦ୍ୱାରା କି ଆପଣମାନଙ୍କର ସମ୍ପୂର୍ଣ୍ଣ ଯେଉଁ ପିଏମ୍ କିଷାନ ମିଳୁନାହିଁ ବା ପେଣ୍ଡିଂ ରହିଛି, ତାର କ୍ଲିୟରାନ୍ସ ମଧ୍ୟ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ମୁଁ ଆପଣମାନଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକର ରିପୋର୍ଟ ଦେଖିବା ପାଇଁ ଯାଉଛି। ଏଇଭଳି ଆପଣମାନେ ମଧ୍ୟ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପୁରା ଡିଟେଲ୍ସ ମଧ୍ୟ ଆପଣମାନଙ୍କର VLW ସହ କଣ୍ଟାକ୍ଟ କଲା ପରେ ଆପଣମାନେ ପାଇପାରିବେ। ଏଇଟା ଦେଖିପାରୁଥିବେ ଯାହାକି ଭିଲେଜ ନାମ ଏବଂ ଏଇ ଯେଉଁ ଏଇଟା ହେଉଛି କୋକସରା ବ୍ଲକ ପାଇଁ। ଏଇଭଳି ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ଆପଣମାନେ ବ୍ଲକ ୱାଇଜ୍ ଲିଷ୍ଟ ପାଇପାରିବେ, ଯେଉଁଥିରେ କି ଗାଁ ୱାଇଜ୍ ଜିପିରେ କେଉଁ ଦିନ ଆପଣମାନଙ୍କର ଏଇ କ୍ୟାମ୍ପ ରହିବ, ତାର ଡିଟେଲ୍ସ ଆପଣମାନେ ଏଠାରେ ଦେଖିପାରୁଥିବେ। ଅଲରେଡ଼ି ଷ୍ଟାର୍ଟ ହେଇଗଲାନି ସବୁ ଡିଷ୍ଟ୍ରିକ୍ଟରେ, ଯାହାକି ବର୍ତ୍ତମାନ ଏଇ କ୍ୟାମ୍ପ ଚାଲୁ ରହିବ। ତେଣୁ ଏଇ କ୍ୟାମ୍ପରେ ଆପଣମାନେ ଯଦି ଟଙ୍କା ପାଉନାହାନ୍ତି, ନିହାତି ଜଏନ୍ କରନ୍ତୁ। କାରଣ ଆପଣମାନଙ୍କ ଅନ୍ୟ କୌଣସି ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ହୁଏତ ଆପଣମାନଙ୍କର ନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ଟି ରହିଛି, ଯଦି ଆପଣମାନେ ଏଇ କ୍ୟାମ୍ପରେ ଯାଉଛନ୍ତି, ସେଠି ଆପଣମାନଙ୍କର ସମସ୍ତ ଅଫିସର ମଧ୍ୟ ଆସିବେ, ଯେମିତିକି IPB, ଯେଉଁ NPCI seeding ପାଇଁ IPBକି ମଧ୍ୟ ଏହା ପାଇଁ ଦାୟିତ୍ୱ ଦିଆଯାଇଛି।
ତେଣୁ ବହୁତ ସାରା ସୁବିଧା ଆପଣମାନଙ୍କୁ ଆଗକୁ ମିଳିବା ପାଇଁ ପାଇବେ। ତେଣୁ ନିହାତି ଆପଣମାନେ ନିଜ ନିଜ ବ୍ଲକର ବା ନିଜ ନିଜ ଜିପିର ଯେଉଁ ଭିଏଡବ୍ଲ୍ୟୁ ରହିଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କେବେ ଆପଣମାନଙ୍କର ଗାଁରେ ବା ଗ୍ରାମ ପଞ୍ଚାୟତରେ ଏହି କ୍ୟାମ୍ପ ରହିବ, ସେଥିରେ ଜଏନ୍ ହେଇ ଆପଣମାନେ ନିଜ ନିଜର ସମ୍ପୂର୍ଣ୍ଣ ଡିଟେଲ୍ସ ଯାଇକି କ୍ଲିଅର୍ କରନ୍ତୁ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଟିକେ ଲମ୍ବା ହେଇଥିବ, କିନ୍ତୁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇଲେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆଗକୁ ଏହିସବୁ ରିପୋର୍ଟ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।